So hello dear students, welcome to Sanjay sir Odia. So ଦେଖନ୍ତୁ, ଯଦି ଆପଣମାନେ ଆମର OSSTDର ଯାହା ବି ପେଡ୍ ବ୍ୟାଚ୍ ଅଛି ସେଥିରେ ଏଯାଏଁ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଏବେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ବ୍ୟାନର୍ ଶୋ କରୁଥିବ, ସେ ବ୍ୟାନର୍ରେ ଆମର କଣ୍ଟାକ୍ଟ ଡିଟେଲ୍ସ ମିଳିଯିବ। ସେ କଣ୍ଟାକ୍ଟ ଡିଟେଲ୍ସ ଥ୍ରୁରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଯାହା ବି ବ୍ୟାଚ୍ ଅଛି ସେଥିରେ ଜଏନ୍ କରିପାରିବେ ଇଜିଲି। ତ ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ମେନଲି ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଉପରେ, ବା ସେଣ୍ଟେନ୍ସେସ୍ ଆମର କେତେ ପ୍ରକାରର ଏବଂ କ'ଣ କ'ଣ ତାହା ଉପରେ ଡିସ୍କସ୍ କରିବା। ବାକ୍ୟର ପ୍ରକାରଭେଦ, ଯେଉଁଟାକି ଆମର ଓଡ଼ିଆ ଗ୍ରାମାରର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପୋର୍ସନ୍ସ। ଏଥିରେ ମେନଲି ଆମର ଯେଉଁ ଟପିକ୍ରେ ଅଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ଆମର ଟପିକ୍ରେ ନାହିଁ, ତ ଆମେ ମିଶ୍ର ବାକ୍ୟକୁ ଡିସ୍କସ୍ କରିବାନି। ଆମେ କେବଳ ସରଳ, ଯୌଗିକ ଏବଂ ଜଟିଳ ବାକ୍ୟ ଡିସ୍କସ୍ କରିବା, ଯେଉଁଟାକି ବାକ୍ୟର ଗଠନାତ୍ମକ ରୂପ ଭିତରୁ ଆସୁଛି। ଠିକ୍ ଅଛି। ତ ଏହା ଉପରେ ଡିସ୍କସ୍ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଆ ଜାଣିନେବା କି ଆମେ ବାକ୍ୟ କହିଲେ କ'ଣ ବୁଝୁ। ଦେଖ, ବାକ୍ୟ କହିଲେ କ'ଣ ବୁଝୁ ନା, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଙ୍ଗତିର ଉପଯୁକ୍ତ ସମାହାର। ଏଥିରେ ତ ବହୁତ ହି ସାହିତ୍ୟିକ ୱାର୍ଡ଼ ଲେଖା ହେଇଛି ବହିରେ, ବଟ୍ ମୁଁ ଆପଣମାନଙ୍କୁ ବହୁତ ହି ସହଜରେ ଯଦି ବୁଝେଇବି, ତାହେଲେ ବାକ୍ୟ କହିଲେ ଆପଣମାନେ କ'ଣ ବୁଝିବେ ନା, ଶବ୍ଦ ଜାଣିଛନ୍ତି ଆପଣମାନେ? ହଁ ସାର୍, ଶବ୍ଦ ଜାଣିଛୁ। ଶବ୍ଦ କାହାକୁ କୁହାଯାଏ? ଯେମିତି ରାମ, ସୀତା, ହରି, these ଆର୍ ଶବ୍ଦ। ଠିକ୍ ଅଛି। ତ ଯେତେବେଳେ କ'ଣ ହୁଏ ନା, କିଛି ଶବ୍ଦ ଯେଉଁଗୁଡ଼ା ଆମ ପାଟିରୁ ବାହାରୁଛି, ଏଇ ଶବ୍ଦମାନେ କ'ଣ କରନ୍ତି ନା ମିଶିଯାଆନ୍ତି। ଓକେ, ଏଇ ଶବ୍ଦମାନେ କ'ଣ କରନ୍ତି ନା ମିଶିଯାଆନ୍ତି। ଏ ଶବ୍ଦମାନେ ମିଶିଯିବା ଦ୍ୱାରା କ'ଣ ହେଇଥାନ୍ତି ନା, ମିଶିକି ଗୋଟେ ଅର୍ଥ ପ୍ରକାଶ କରୁଥିବେ। ମନେକର ରାମ ଭାତ ଖାଉଛି, ରାମ ଭାତ ଖାଉଛି। ରାମ ଗୋଟେ ଶବ୍ଦ, ଭାତ ଗୋଟେ ଶବ୍ଦ, ଖାଉଛି ଗୋଟେ ଶବ୍ଦ, ହଁ ନା ନାଇଁ? Yes sir. ତାହେଲେ ରାମ ଭାତ ଖାଉଛି ତିନିଟା ଶବ୍ଦ। ରାମ ସହିତ ଭାତ ମିଶିଗଲା, ଭାତ ସହିତ ଖାଉଛି ମିଶିଗଲା, ତିନିଟା ଯାକ ମିଶିକି କ'ଣ ହେଇଗଲେ ନା ଗୋଟେ ବାକ୍ୟ ହେଇଗଲେ। ଏବଂ ଏ ବାକ୍ୟର ଗୋଟେ କିଛି ମିନିଂ ଅଛି ୟା ନାହିଁ? ହଁ ସାର୍, ଅଛି। ତାହେଲେ କ'ଣ ମିନିଂ ଅଛି ନା, ଏଇ ବାକ୍ୟଟା ଯିଏ ବି ପଢ଼ିବ, ମୁଁ ପଢ଼େ, ତୁମେ ପଢ଼, XYZ ଯିଏ ବି ପଢ଼ୁ, ତାକୁ କ'ଣ ବୁଝିବ ସେ କି ଏଇ ବାକ୍ୟରେ ଏଇଆ ସାର୍ କହିବାକୁ ଚାହୁଁଛନ୍ତି କି ରାମ ଭାତ ଖାଉଛି। ତାହେଲେ ଯେତେବେଳେ କ'ଣ ହେଲା ନା କିଛି ଶବ୍ଦମାନେ ମିଶିଗଲେ ଏବଂ ମିଶିକି ଗୋଟେ କ'ଣ କଲେ ନା ମିନିଂଫୁଲ୍ ବାକ୍ୟ ପ୍ରଦାନ କଲେ, ବା ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ପ୍ରଦାନ କଲେ, ବା ଗୋଟେ ଅର୍ଥପୂର୍ଣ୍ଣ ପଙ୍କ୍ତି ପ୍ରଦାନ କଲେ, ତାହାକୁ ଆମେ କ'ଣ କହିଲେ? ତାହାକୁ ଆମେ ବାକ୍ୟ ବୋଲି କହିଲେ। କ୍ଲିଅର୍ ନା? ହଁ ସାର୍, କ୍ଲିଅର୍। ଆଉ ଗୋଟେ ଦେଖିଦେବା। ମନେକର ସୀତା ଧାନ କାଟୁଛି। ସୀତା ଗୋଟେ ଶବ୍ଦ, ଧାନ ଗୋଟେ ଶବ୍ଦ, କାଟୁଛି ଗୋଟେ ଶବ୍ଦ। ସୀତା ସହିତ ଧାନ ମିଶିଗଲା, ଧାନ ସହିତ କାଟୁଛି ମିଶିଗଲା, ଏବଂ ଏ ସମସ୍ତେ ମିଶିକି କ'ଣ ହେଲେ? ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କଲେ, ଯେଉଁ ସେଣ୍ଟେନ୍ସଟା ହେଉଛି କ'ଣ? ସୀତା ଧାନ କାଟୁଛି। ତାହେଲେ ଆମେ କ'ଣ ବୁଝିଲେ ଏଥିରୁ କି ଯେତେବେଳେ କ'ଣ ହୁଏ ନା ଏକ ବା ଏକାଧିକ ଶବ୍ଦ ମିଶି, ଏକ ବା ଏକାଧିକ ଆମର କ'ଣ ନା ୱାର୍ଡ଼ ମିଶି, ତୁମେମାନେ ଚାହଁ ତ ଡେଫିନେସନ୍ ଲେଖିପାରିବ, ବାକ୍ୟରେ ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଶି ଏକ ଅର୍ଥପୂର୍ଣ୍ଣ ପଙ୍କ୍ତି ପ୍ରଦାନ କରନ୍ତି, ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ଏଇଠି ଦେଖିବେ ଡେଫିନେସନ୍ ବି ଲେଖା ହେଇଥିବ। ଗୋଟେ ସେକେଣ୍ଡ। ଡେଫିନେସନ୍ ମୁଁ କହିଲି ଯାହା ଆପଣଙ୍କୁ ସେଇଆ ଲେଖିଦିଅନ୍ତୁ। ସାଧାରଣତଃ ବାକ୍ୟରେ ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଶି ଏକ ଅର୍ଥପୂର୍ଣ୍ଣ ପଙ୍କ୍ତି ପ୍ରଦାନ କରନ୍ତି ବା ଏକ ଅର୍ଥପୂର୍ଣ୍ଣ ଆମକୁ କ'ଣ କରନ୍ତି ନା ଏକ ଲାଇନ୍ ପ୍ରଦାନ କରନ୍ତି ବା ଏକ ଧାଡ଼ି ପ୍ରଦାନ କରନ୍ତି, କିଛି ବି ଲେଖିପାରିବେ, ତାହାକୁ ଆମେ ବାକ୍ୟ କହିଥାଇପାରୁ। ବା ବାକ୍ୟର ମେନ୍ ରିକ୍ୱାରମେଣ୍ଟ କ'ଣ ଜାଣିଛନ୍ତି? ବାକ୍ୟର ମେନ୍ ରିକ୍ୱାରମେଣ୍ଟ ହେଉଛି କ'ଣ ନା ସେ ଗୋଟେ ମିନିଂ ଥିବା ଦରକାର। ମିନିଂଲେସ୍ କିଛି ବାକ୍ୟ ହେଇପାରିବନି। ତାହେଲେ ତା'ର ପର୍ଟିକୁଲାରଲି ଗୋଟେ ମିନିଂ ରହୁଥିବା ଦରକାର, ଯାହାଦ୍ୱାରା କି ତାକୁ ଆମେ ଗୋଟେ ବାକ୍ୟ ବୋଲି କହିପାରିବା। ଠିକ୍ ଅଛି। ତାହେଲେ ଆମେ ବାକ୍ୟ ବୁଝିଗଲେ। ଏବେ ଆମେ ବାକ୍ୟର ଗଠନାତ୍ମକ ରୂପ ଯିବା। ଗଠନାତ୍ମକ ରୂପ କହିଲେ କ'ଣ ବୁଝ ନା ବାକ୍ୟଟା କେଉଁ ଦୃଷ୍ଟିରୁ ଗଠନ କରାଯାଇଛି ବା ବାକ୍ୟଟା କେମିତି ଗଠନ କରାଯାଇଛି, ସେଇଟାକୁ ହିଁ ଆମେ କ'ଣ କହିଥାଉ? ବାକ୍ୟର ଗଠନାତ୍ମକ ରୂପ। ଠିକ୍ ଅଛି। ବାକ୍ୟର ଗଠନାତ୍ମକ ରୂପକୁ ଯେତେବେଳେ ଆମେ ଆସିବା, ଆମେ ପ୍ରଥମେ କାହାକୁ ଭେଟିବା ନା ଆମେ ପ୍ରଥମେ ଭେଟିବା ସରଳ ବାକ୍ୟକୁ। ସରଳ ବାକ୍ୟ କହିଲେ କ'ଣ ବୁଝାଯାଏ? ବାକ୍ୟ ତ ଆମେ ଜାଣିଛନ୍ତି, ସରଳ ମାନେ କ'ଣ? ସିମ୍ପଲ୍। ତାହେଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା ଆମେ ଦେଖିବା, ଧୀରେ ଧୀରେ ଦେଖିବା କି ସେ ସିମ୍ପଲ୍ ସେଣ୍ଟେନ୍ସ କ'ଣ। ଦେଖିବା ସାର୍ କେମିତି ବୁଝାଉଛନ୍ତି। ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ କହିଲେ କ'ଣ ବୁଝାଯାଏ ନା, ଦେଖନ୍ତୁ, ଫାର୍ଷ୍ଟ ଆମକୁ କିଛିଟା ଏକ୍ଜାମ୍ପଲ୍ସ ଦେଇଛି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। କେତେ ବଢ଼ିଆ କାମ ନା? ଗୋବର୍ଦ୍ଧନ କ'ଣ କରୁଛନ୍ତି? ଦରିଦ୍ର ଲୋକମାନଙ୍କର ସେବା କରୁଛନ୍ତି। ସେକେଣ୍ଡ ସେଣ୍ଟେନ୍ସରେ ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇଟା ବି ଭଲ କଥା, ନମିତାକୁ ଭଲ ପାଇବା କଥା, ମୁଁ ବି ନମିତାକୁ ଭଲ ପାଉଛି। ତାହେଲେ ଆମେ ଏଥିରେ ଦୁଇଟା ବାକ୍ୟ ପଢ଼ିଲେ କ'ଣ? ଗୋବର୍ଦ୍ଧନକୁ ଦରିଦ୍ରମାନେ ମୁଁ କ'ଣ କହୁଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେକେଣ୍ଡରେ ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଦୁଇଟା ଯାକ ବାକ୍ୟରେ ଆମେ ଗୋଟେ ଜିନିଷ କମନ୍ ଦେଖିବା କି ବାକ୍ୟ କ'ଣ ହେଉଛି ନା ଆମର ଏଣ୍ଡ ହେଇଯାଇଛି। ଗୋବର୍ଦ୍ଧନକୁ ଦରିଦ୍ରମାନେ ସେବା କରନ୍ତି, ଏ ବାକ୍ୟଟା ସରିଗଲା ଏଇଠି, ତା ଆଗକୁ ଆଉ କିଛି ନାହିଁ। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏ ବାକ୍ୟଟା ବି ଏଇଠି ସରିଗଲା, ତା ଆଗକୁ ଆଉ କିଛି ଅଛି କି ନାହିଁ। ତାହେଲେ ଦୁଇଟା ଯାକ ବାକ୍ୟ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆସିକି ଶେଷ ହେଇଯାଇଛନ୍ତି। ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି ଦୁଇଟା ହେଉଛି କ'ଣ? ସମାପିକା କ୍ରିୟା। ସମାପିକା କ୍ରିୟା ଜାଣିବା ପୂର୍ବରୁ ତୁମେ ଫାଷ୍ଟ ବୁଝ କ୍ରିୟା କାହାକୁ କୁହାଯାଏ। ଦେଖ, ଓଡ଼ିଆ ଗ୍ରାମାରରେ ନା ସବୁ ଜିନିଷ ଗୁଡ଼ା ପରସ୍ପର ପରସ୍ପର ସହିତ ଇଣ୍ଟରଲିଙ୍କ। ଯଦି ତୁମେ ଗୋଟେ ପୋର୍ସନକୁ ଭଲସେ ବୁଝିଛ, ତାହେଲେ ତୁମେ ଆଉ ଗୋଟେ ପୋର୍ସନକୁ ବୁଝିବା ପାଇଁ ବହୁତ ହି ସହଜ ହେବ। ସେଇଥିପାଇଁ ମୁଁ କହୁଛି, ଆମର ଯାହା ବି ବ୍ୟାଚ୍ ଅଛି OSSTର ଟ୍ୟୁସନ୍ ବ୍ୟାଚ୍, ସେଥିରେ ତୁମକୁ ବିଟ୍ ବାଇ ବିଟ୍ ସବୁ ଜିନିଷକୁ ପୁରା ଡାଉଟ୍ କ୍ଲିୟର୍ କରାଯାଏ, ଯାହାଦ୍ୱାରା କି ତୁମର କିଛି ଡାଉଟ୍ସ ହିଁ ରୁହେନି। ତ ଯଦି ଜଏନ୍ କରିନ, ନିଶ୍ଚୟ ଭାବେ ଜଏନ୍ ହେଇଯାଅ। ଦେଖ, କ୍ରିୟା କାହାକୁ କୁହାଯାଏ ମୁଁ ତୁମକୁ ଜଷ୍ଟ ବ୍ରିଫଲି କହିଦେଉଛି ଟିକେ ଜଷ୍ଟ। କ୍ରିୟା କାହାକୁ କୁହାଯାଏ ନା ଯେଉଁଟା ବାକ୍ୟରେ ଗୋଟେ କାମକୁ ବୁଝେଇବ ବା ବାକ୍ୟରେ ଯେଉଁ ନିର୍ଦ୍ଦିଷ୍ଟ ପଦ ଏକ କାମକୁ ବୁଝାଇଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ୍ରିୟା ବୋଲି କହିଥାଉ। ବୁଝିଗଲେ? ବାକ୍ୟରେ ଯେଉଁଟା ଗୋଟେ କାମକୁ ବୁଝେଇବ। ଏକ୍ଜାମ୍ପଲ୍ ଯେମିତିକି, ଏକ୍ଜାମ୍ପଲ୍ ହେଉଛି ଖାଇବା। ଖାଇବା ହେଉଛି ଗୋଟେ ଶବ୍ଦ ଯେଉଁଟା ଗୋଟେ କାମକୁ ବୁଝାଉଛି। ଖାଇବା ଗୋଟେ କାମ। ଶୋଇବା, ଦୌଡ଼ିବା, ରାନ୍ଧିବା, ନାଚିବା, ଡେଇଁବା, these all ଆର୍ କ୍ରିୟା, ହଁ ନା ନାହିଁ? ତାହେଲେ ଆମେ କ'ଣ କଲେ ନା ଆମେ କ୍ରିୟା ବୁଝିଗଲେ। କ୍ରିୟା କେମିତି ବୁଝିଲେ ନା ବାକ୍ୟରେ ଯେଉଁ ପଦଟା ଗୋଟେ କ'ଣ ହେଲା, ଗୋଟେ କାମକୁ ବୁଝେଇଲେ, ତାହେଲେ ସେଇଟା କ'ଣ ହେଇଗଲା? କ୍ରିୟା ହେଇଗଲା। ତାହେଲେ ଆମେ କ୍ରିୟା ବୁଝିଗଲେ। ଏବେ ଆମେ ବୁଝିବା କି ସମାପିକା କ୍ରିୟା କାହାକୁ କୁହାଯାଏ। ଦେଖ, କ୍ରିୟାର ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ସମାପିକା, ଗୋଟେ ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା କହିଲେ କ'ଣ ନା କ୍ରିୟାଟା ସେଇଠି ସମାପ୍ତ ହେଇଯାଉଛି ବା ଗୋଟେ ବାକ୍ୟରେ ଏମିତି ଗୋଟେ କ୍ରିୟାପଦ ବ୍ୟବହାର ହୋଇଥିବ ଯେଉଁ କ୍ରିୟାଟା କ'ଣ ହେଉଛି ନା ସମାପ୍ତ ହୋଇଯାଇଛି। ଯେମିତି ମୁଁ ଖାଇଛି, ଖାଇଛି ଗୋଟେ କ୍ରିୟା, ଖାଇବା ଗୋଟେ କ୍ରିୟା ନା, ତ ଖାଇଛି ବି ଗୋଟେ କ୍ରିୟା ହେବ। ଖାଇଛିରେ କ'ଣ ହେଉଛି ନା ଖାଇବା କାର୍ଯ୍ୟଟା ମୋର ଅଲରେଡ଼ି ସମାପ୍ତ ହୋଇଯାଇଛି। ଶୋଇଛି, ଶୋଇବା କାର୍ଯ୍ୟଟା ବି ମଧ୍ୟ ଅଲରେଡ଼ି ସମାପ୍ତ ହେଇଯାଇଛି। ଗୋଟେ ସେକେଣ୍ଡ, ସରି। ତାହେଲେ ଏଇଠି ମୁଁ, ସରି ପିଲାମାନେ, ଟିକେ ଥଣ୍ଡା ହେଇଯାଇଛି। ତାହେଲେ ଏଇଠି ମୁଁ ତୁମମାନଙ୍କୁ ଯେଉଁ ଦୁଇଟା ଯାକ କ୍ରିୟା କହିଲି, ଖାଇଛି, ଶୋଇଛି, ଏଇ ଦୁଇଟା ଯାକ କ୍ରିୟାରେ କ'ଣ ହେଉଛି ନା କ୍ରିୟାଟା ଆମର ସମାପ୍ତ ହେଇଯାଇଛି। ତାହେଲେ ଏ ଦୁଇଟା ଯାକ କ୍ରିୟାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା। ସରି, ଭୁଲ କହିଲି, ସମାପିକା କ୍ରିୟା। ଯଦି କ'ଣ ହେଇଥାନ୍ତା ନା କ୍ରିୟାଟା ଆମର ସମାପ୍ତ ହେଇନଥାନ୍ତା, ତାହେଲେ ସେଇଟାକୁ ଆମେ କ'ଣ କହିଥାନ୍ତା ନା ଅସମାପିକା କ୍ରିୟା। ଯେମିତିକି ମୁଁ ଖାଇବି, ଏଠି ମୁଁ ଏଯାଏଁ ଖାଇନି, ମୁଁ ଆଗକୁ ଖାଇବି। ଶୋଇବି, ଏଯାଏଁ ମୁଁ ଶୋଇନି ଯାଇକି, ମୁଁ ଆଗକୁ ଶୋଇବି। ତାହେଲେ ଯଦି କ୍ରିୟା ସମାପ୍ତ ହେଇଯାଇଛି ତାହେଲେ ସମାପିକା କ୍ରିୟା, ଯଦି କ୍ରିୟା ସମାପ୍ତ ହୋଇନାହିଁ ତାହେଲେ କ'ଣ ହେଇଯିବ ନା ଅସମାପିକା କ୍ରିୟା। ବୁଝିଗଲ? ସମାପିକା କ୍ରିୟା, ଅସମାପିକା କ୍ରିୟା। ତାହେଲେ ଏଠି କ'ଣ ଅଛି? ପ୍ରଥମେ ସରଳ ବାକ୍ୟ ଲେଖିଦେବ ଉପରେ, ତା ତଳେ ଅଣ୍ଡରଲାଇନ୍ କରିଦେବ, ତାର ଡେଫିନେସନ୍ ଲେଖିବ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ବା ଯେଉଁ ବାକ୍ୟରେ କ'ଣ ହେଇଥାଏ ନା ଆମେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟାର ବ୍ୟବହାର ଦେଖିଥାଉ, ବା ଯେଉଁ ବାକ୍ୟରେ କ'ଣ ହେଇଥାଏ ନା କେବଳ ଗୋଟିଏ କ'ଣ ଥାଏ ନା ସମାପିକା କ୍ରିୟା ଥାଏ, ତାହାକୁ ଆମେ କ'ଣ କହିଥାଉ ନା ତାହାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ଗୋଟିଏ ମାତ୍ର ସମାପିକା କ୍ରିୟା ଆମେ ଖୋଜିବା ବାକ୍ୟରେ ଅଛି ନା ନାହିଁ। ଗୋବର୍ଦ୍ଧନ ଦରିଦ୍ରମାନଙ୍କୁ ସେବା କରନ୍ତି, ଏ ବାକ୍ୟରେ କ୍ରିୟା ହେଉଛି କ'ଣ? ସେବା କରିବା ହେଉଛି ଗୋଟେ କ୍ରିୟା, ଭଲ ପାଇବା ଗୋଟେ କ୍ରିୟା, ଏବଂ ସେବାଟା ଅଲରେଡ଼ି କରନ୍ତି ବା ସେବା ବର୍ତ୍ତମାନ କରୁନାହାନ୍ତି, ସେବା ପୂର୍ବରୁ କରିଛନ୍ତି, ସେଇ ବେସିସ୍ରେ ତାଙ୍କୁ କୁହାଯାଇଛି ସେବା କରନ୍ତି। ଭଲ ପାଆନ୍ତି, ଭଲ ବର୍ତ୍ତମାନ ପାଉନାହାନ୍ତି, ପୂର୍ବରୁ ବି ସେ ଭଲ ପାଇଛନ୍ତି। ଠିକ୍ ଅଛି। ତାହେଲେ ବାକ୍ୟରେ ଯେତେବେଳେ ଗୋଟିଏ ମାତ୍ର ସମାପିକା କ୍ରିୟା ବ୍ୟବହାର ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ଆମର କୁହାଯାଏ ସରଳ ବାକ୍ୟ ବୋଲି। ଠିକ୍ ଅଛି, ସରଳ ବାକ୍ୟ ଆମେ ବୁଝିଗଲେ। ଏବେ ଆମେ ଆସିବା ସେକେଣ୍ଡ ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ, ଯେଉଁଥିରେ ଆମର ଅଛି କ'ଣ? ଯୌଗିକ ବାକ୍ୟ। କି ସାର୍ ସରଳ ବାକ୍ୟ ତ ସହଜ ଥିଲା, କି ଯେଉଁଥିରେ କ'ଣ ହେବ ସମାପିକା କ୍ରିୟା ଆମକୁ ବାକ୍ୟରେ ଖୋଜିବାକୁ ପଡ଼ିବ। ଫାଷ୍ଟ ଆମକୁ କ୍ରିୟା ଖୋଜିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ୍ରିୟାଟା ସମାପିକା କି ନୁହଁ। ସମାପିକା ଯଦି ଅଛି ତାହେଲେ ଗୋଟିଏ କ୍ରିୟା ଅଛି କି ନାହିଁ। ଗୋଟିଏ କ୍ରିୟା ଯଦି ଅଛି ତାହେଲେ ସେଇଟା କ'ଣ ହେଇଯିବ? ସିମ୍ପଲ୍ ସେଣ୍ଟେନ୍ସ ବା ଆମର ସରଳ ବାକ୍ୟ। ସେକେଣ୍ଡ ଏବେ କ'ଣ ସାର୍ କହିଲେଣି କି ଯୌଗିକ ବାକ୍ୟ। ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରଜ ଗୀତ ଗାଇଲେ। ଏଇ ସେଣ୍ଟେନ୍ସ ମାନଙ୍କରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଉଦାହରଣ ବା ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ, ପ୍ରଭୃତି ଇତ୍ୟାଦି ଅବ୍ୟୟ ଗୁଡ଼ା ଲାଗିଥିବ। ଦେଖ, ଯୌଗିକ ବାକ୍ୟକୁ ଆଇଡେଣ୍ଟିଫାଏ କରିବା ନା ବହୁତ ହି ସହଜ। ଆମକୁ ଜଷ୍ଟ କାହାକୁ ଖୋଜିବାକୁ ପଡ଼ିବ? ଅବ୍ୟୟକୁ ଆମକୁ ଖୋଜିବାକୁ ପଡ଼ିବ। ଅବ୍ୟୟ କ'ଣ ନା ବାକ୍ୟରେ ଯେଉଁଗୁଡ଼ା ବ୍ୟୟ ହୁଏ ନାହିଁ ସେମାନଙ୍କୁ ଅବ୍ୟୟ। ବା ତୁମେ କେବଳ ବାକ୍ୟରେ ଖୋଜିବ କେଉଁଠି ଓ ଲାଗିଥିବ, ମାତ୍ର ଲାଗିଥିବ, କିନ୍ତୁ ଲାଗିଥିବ ଏବଂ ଲାଗିଥିବ, ପ୍ରଭୃତି ଲାଗିଥିବ। ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ମା ଭଲ ଶିଖାଇଲେ କିନ୍ତୁ ବବିତା ଶିଖିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ଲାଗିଛି, ଏବଂ ସୁରେଶ ଗୀତ ଗାଇଲେ। ବାକ୍ୟରେ ବା ଯେଉଁ ବାକ୍ୟମାନଙ୍କରେ କ'ଣ ହେଇଥାଏ ନା ଜେନେରାଲି ଆମେ ବିଭିନ୍ନ ପ୍ରକାର ଅବ୍ୟୟ ପଦମାନଙ୍କର ବ୍ୟବହାର କରିଥାଉ, ତାହାକୁ ଆମେ କ'ଣ କହିଥାଉ? ଯୌଗିକ ବାକ୍ୟ ବୋଲି କହିଥାଉ। ବା ଆମେ ଏମିତି ବି କହିପାରିବା କି ଯୌଗିକ ବାକ୍ୟରେ କ'ଣ ହେଇଥାଏ ନା ଅବ୍ୟୟର ବ୍ୟବହାର ନିହାତି ହେବ ହିଁ ହେବ। ତାହେଲେ ଏବେ ତା'ର ଡେଫିନେସନ୍ କ'ଣ ବି ଟିକେ ଦେଖିଦେବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ। ଦେଖ, ଏଠି କ'ଣ କହିଲା? ପରସ୍ପର ନିର୍ଭରଶୀଳ ବା ଦୁଇଟା ଯାକ ଯେଉଁ ବାକ୍ୟ ହେବ ନା, ଦୁଇଟା କ'ଣ ହେବ? ସରଳ ବାକ୍ୟ। ଦୁଇଟା ଯାକ ସରଳ ବାକ୍ୟ କ'ଣ ହେବେ ନା ପରସ୍ପର ପରସ୍ପରକୁ ନିର୍ଭର କରୁଥିବେ, ବା ଗୋଟିଏ ସରଳ ବାକ୍ୟ ସହିତ ଆଉ ଗୋଟେ ସରଳ ବାକ୍ୟ କନେକ୍ଟେଡ଼ ଥିବ, ତାର କିଛି ନା କିଛି ସମ୍ପର୍କ ଥିବ, ଯେଉଁକି ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ବା ଯେତେବେଳେ ବାକ୍ୟରେ ଦୁଇଟି ସରଳ ବାକ୍ୟ ମିଶିଯାଆନ୍ତି ସେତେବେଳେ କ'ଣ ହୁଅନ୍ତି? ଯୌଗିକ ବାକ୍ୟ। ଯେମିତି ଶିକ୍ଷକ ଡାକିଲେ, ଶିକ୍ଷକଙ୍କର ଡାକିବା କାର୍ଯ୍ୟ ସରିଗଲା, ତାହେଲେ ଏଇଠି ଗୋଟେ ଡାକିଲେ ଗୋଟେ କ'ଣ ସମାପିକା କ୍ରିୟା। ମାନସ ଏବଂ ସୁରେଶ ଗୀତ ଗାଇଲେ, ବା ଗୀତ ବର୍ତ୍ତମାନ ସେମାନେ ଗାଉନାହାନ୍ତି, ଗୀତ ତାଙ୍କର ଗାଇବା ସରିଗଲା, ତାହେଲେ ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ ଗୋଟେ ବାକ୍ୟ, ମାନସ ଏବଂ ସୁରେଶ ଗୀତ ଗାଇଲେ ଗୋଟେ ବାକ୍ୟ। ମା ଭଲ କରି ଶିଖାଇଲେ ଗୋଟେ ବାକ୍ୟ, ବବିତା ରୋଷେଇ ଶିଖିପାରିଲା ନାହିଁ ସେଇଟା ବି ଗୋଟେ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା, ଏଇଟା ଗୋଟେ ବାକ୍ୟ, ମାତ୍ର ପଢ଼ି ପାରିଲା ନାହିଁ, ଏଇଟା ଗୋଟେ ବାକ୍ୟ। ତାହେଲେ ଏଥିରୁ ଆମେ କ'ଣ ଜାଣୁଛନ୍ତି ନା ଏଥିରୁ ଆମେ କିଛି ଜାଣିପାରୁନାହାନ୍ତି, ତାହେଲେ ପିଟି ପକେଇବି ତୁମକୁ। ଦେଖ, ଏଥିରୁ ଆମେ ଏଇଆ ଜାଣିଲେ କି ଯେଉଁ ବାକ୍ୟରେ ଏକ ବା ଏକାଧିକ ସମାପିକା କ୍ରିୟା ମିଶି ଯାଇଥାଏ ବା ଏକ ବା ଏକାଧିକ ସରଳ ବାକ୍ୟ ମିଶି ଯାଇଥାଏ, ଠିକ୍ ଅଛି। ଗୋଟିଏ ସରଳ ବାକ୍ୟ ରହିଲେ ସେଇଟା କ'ଣ ହେଇଯିବ? ସରି, ଗୋଟିଏ ସମାପିକା କ୍ରିୟା ରହିଲେ ସେଇଟା କ'ଣ ହେଇଯିବ? ସରଳ ବାକ୍ୟ। ଯଦି ଦୁଇଟି ସମାପିକା କ୍ରିୟା ରହିଲା ସେଇଟା କ'ଣ ହେଇଯିବ? ଆମର ଯୌଗିକ ବାକ୍ୟ ବା ଦୁଇଟା ସରଳ ବାକ୍ୟ ରହିଯିବ। ଅବଭିୟସଲି ସରଳ ବାକ୍ୟ ରହିବ ମାନେ ତ ଦୁଇଟା ସମାପିକା କ୍ରିୟା ରହିବ। ତାହେଲେ ଯେଉଁ ବାକ୍ୟରେ ଏକ ବା ଏକାଧିକ ସମାପିକା କ୍ରିୟା ବ୍ୟବହାର ହୋଇଥାଏ ବା ଏକ ବା ଏକାଧିକ ସରଳ ବାକ୍ୟର ମିଶ୍ରଣରେ କ'ଣ ହେଇଥାଏ ନା ଆମର ଯୌଗିକ ବାକ୍ୟ ତିଆରି ହୋଇଥାଏ। ଏବେ ଆମେ ଯିବା ଆମର ତୃତୀୟ ଟାଇପ୍ ଅଫ୍ ସେଣ୍ଟେନ୍ସକୁ, ଯେଉଁଥିରେ ଆମର ଅଛି ଜଟିଳ ବାକ୍ୟ। ଦେଖ, ୟାର ନାଁରେ ହିଁ ଜଟିଳ, ତାମାନେ ଏଇଟା ବହୁତ ଡିଫିକଲ୍ଟ ହେଇଥିବ। ନାଇଁ, ଏଇଟା ବହୁତ ହିଁ ସହଜ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନା ନଥିଲା। ବାପା କେବେ ଆଶା କରି ନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଠିକ୍ ଅଛି। ତାହେଲେ ଦେଖ, ଜଟିଳ ବାକ୍ୟ କାହାକୁ କୁହାଯାଏ, ପ୍ରଥମେ ଆମେ ତାର ଡେଫିନେସନ୍ ଦେଖିଦେବା, ତାପରେ ଦେଖିବା। ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମାଧାନରେ କ'ଣ ହେଇଥାଏ ନା ଆମର ଜଟିଳ ବାକ୍ୟ ଗଠନ ହୋଇଥାଏ। ଦେଖ, ଏଠି ଲେଖାଯାଇଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ଏବେ ତୁମକୁ ବୁଝିବାକୁ ପଡ଼ିବ କି ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ବାକ୍ୟ ଆମେ ବୁଝିଛନ୍ତି, ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିଥାଉ। ବା ବାକ୍ୟରୁ ଯେଉଁଠୁ ଯେତିକି ପଢ଼ିଲେ ଆମେ ତାର ଗୋଟେ ପର୍ଟିକୁଲାର ମିନିଂ ପାଇପାରିବା, ସେଇଟା ହେଉଛି ସମାପିକା କ୍ରିୟା। ସରି, ସେଇଟା ହେଉଛି ଆମର କ'ଣ? ଖଣ୍ଡ ବାକ୍ୟ। ତାହେଲେ ବାକ୍ୟରେ କ'ଣ ହେଇଥାଏ ନା ଆମର ବହୁତ ସାରା ଖଣ୍ଡ ବାକ୍ୟ ଥାଏ। ବା ଯେମିତି ମୁଁ ଜଗନ୍ନାଥଙ୍କ ଦର୍ଶନ କଲି, ଏ ବାକ୍ୟରେ ମୁଁକୁ ବି ଯେଠି କାଟିଦେବି, ଜଗନ୍ନାଥଙ୍କ ଦର୍ଶନ କଲି, ଏଇଟା ଗୋଟେ କ'ଣ ବହୁତ ହି ମିନିଂଫୁଲ୍ ସେଣ୍ଟେନ୍ସ ବାହାରୁଛି। ତାହେଲେ ଏଇଠି କ'ଣ ହେଲା? ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲିରେ ମୁଁକୁ କାଟିଦେଲ, ତାହେଲେ ବାକ୍ୟକୁ ତୁମେ ଖଣ୍ଡିଆ କରିଦେଲ, ତାହେଲେ ଏଇଟା କ'ଣ ହେଇଗଲା? ଗୋଟେ ଖଣ୍ଡ ବାକ୍ୟ ହେଇଗଲା। ସେମିତି ଏଠି କ'ଣ ଅଛି ନା ଯେତେବେଳେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଦେଖ, ଆମେ ଉଦାହରଣ ଦେଖିବା। ଦେଖ, ଆଉ ଗୋଟେ ଜିନିଷ ଦେଖିବ କି ଜଟିଳ ବାକ୍ୟରେ ସବୁବେଳେ ଗୋଟେ ବାକ୍ୟ ଥିବ ପ୍ରଧାନ ବାକ୍ୟ, ଆଉ ଗୋଟେ ବାକ୍ୟ ଥିବ ଅପ୍ରଧାନ ବାକ୍ୟ। ତମେମାନେ ସବୁବେଳେ ଲକ୍ଷ୍ୟ କରିବ, ବାକ୍ୟରେ କେବେ ବି ତାର ପ୍ରଧାନ ବାକ୍ୟକୁ କାଟି ପାରିବାନି। ଆମେ କେବଳ ତାର ଅପ୍ରଧାନ ବାକ୍ୟକୁ ଯଦି ବି କାଟିଦେବା ତାହେଲେ ମଧ୍ୟ ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ। କିନ୍ତୁ ଯେତେବେଳେ ଆମେ ପ୍ରଧାନ ବାକ୍ୟକୁ କାଟିଦେବା ତାହେଲେ ବାକ୍ୟଟା କ'ଣ ହେଇଯିବ? ମିନିଂଲେସ୍ ହେଇଯିବ। ତାହେଲେ ବାକ୍ୟକୁ ମିନିଂଫୁଲ୍ କରି ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ବାକ୍ୟରେ ପ୍ରଧାନ ବାକ୍ୟକୁ ଆଜ୍ it is ରଖିବାକୁ ପଡ଼ିବ, ଆମକୁ ଅପ୍ରଧାନ ବାକ୍ୟକୁ କାଟିବାକୁ ପଡ଼ିବ। ଯେମିତି ସେତେବେଳେ ରତନା ଘରେ ନଥିଲା, ଅଜା ଯେତେବେଳେ ଘରେ ପହଞ୍ଚିଲେ। ତାହେଲେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି ଗୋଟେ କ'ଣ ଅପ୍ରଧାନ ବାକ୍ୟ। ଏଇ ବାକ୍ୟଟା ମୁଁ ପଢ଼ିଲି, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏ ବାକ୍ୟର କିଛି ମିନିଂ ରହୁଛି କି? ଅଜା ଘରେ ପହଞ୍ଚିଲେ, ତାପରେ କ'ଣ ହେଲା, ମୁଁ କ୍ୟୁରିୟସ୍ ହେଇଯିବି। ତାହେଲେ ବାକ୍ୟଟା ଏଇଠି କମ୍ପ୍ଲିଟ୍ ହେଇନାହିଁ। ସେତେବେଳେ ରତନା ଘରେ ନଥିଲା, ଏଇଟା ଗୋଟେ ପ୍ରଧାନ ବାକ୍ୟ, ବା ରତନା ଘରେ ନାହିଁ, ସିମ୍ପଲ୍। ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି ପ୍ରଧାନ ବାକ୍ୟ, ଏଇଟାକୁ ଆମେ କାଟିପାରିବାନି। କିନ୍ତୁ ବାପା କେବେ ଆଶା କରିନଥିଲେ ଯେ, ଏଇଟାକୁ କାଟିଦେଲେ ଚଳିବ। ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ କାହାକୁ ନା ଦରକାର ସମୟରେ ଯେ ସାହାଯ୍ୟ କରନ୍ତି। ଗୋଟେ ସେକେଣ୍ଡ, ଦରକାର ସମୟରେ ଯେ ସାହାଯ୍ୟ କରନ୍ତି। ତାହେଲେ ଏଇ ବାକ୍ୟରେ କ'ଣ ହେଲା ନା ଆମର ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ତାକୁ ଆମେ ବି କାଟିଦେଲେ ଚଳିବ, କିନ୍ତୁ ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇ ବାକ୍ୟଟାକୁ ଆମେ ଯେତେବେଳେ କାଟିଦେବା, ଦରକାର ସମୟରେ ସେ ସାହାଯ୍ୟ କରନ୍ତି, କିଏ ସାହାଯ୍ୟ କରେ, କ'ଣ କରେ, ବାକ୍ୟଟା ବହୁତ କ୍ୟୁରିୟସ୍ ହେଇଯାଉଛି। ଠିକ୍ ଅଛି, ତାହେଲେ ଆମକୁ ବାସ୍ ଗୋଟେ ଜିନିଷ ଦେଖିବାକୁ ହେବ ଜଟିଳ ବାକ୍ୟକୁ ଆଇଡେଣ୍ଟିଫାଏ କରିବା ପାଇଁ କି ବାକ୍ୟରେ ଯେଉଁ ଦୁଇଟା ଯାକ ସେଣ୍ଟେନ୍ସ ଯୋଡ଼ି ହେଇଛି ନା, ଏଇ ଦୁଇଟା ଯାକ ସେଣ୍ଟେନ୍ସ ଭିତରୁ କେଉଁ ସେଣ୍ଟେନ୍ସଟାକୁ ଆମେ କାଟିଦେଲେ କ'ଣ ହେବ ନା ଆମର ବାକ୍ୟଟା ମିନିଂଫୁଲ୍ ହେଇକି ରହିବ। ଠିକ୍ ଅଛି, ଏବଂ ଆଉ ଗୋଟେ ସୂତ୍ର ତୁମେମାନେ ମନେ ରଖ, ଠିକ୍ ଅଛି, ସେଇଟା କ'ଣ ନା କି ବାକ୍ୟରେ ସବୁବେଳେ କ'ଣ ହେଇଥାଏ ନା ବାକ୍ୟର ପ୍ରଧାନ ବାକ୍ୟଟା ଆମର ବାକ୍ୟର ବା ବାକ୍ୟର ଯେଉଁଟା ପ୍ରଧାନ ବାକ୍ୟ ସେଇଟା ଆମର ବାକ୍ୟର ଶେଷ ଆଡ଼କୁ ଥାଏ। ଦେଖ, ସେତେବେଳେ ଘରେ ରତନା ନଥିଲା, ସନାତନ ଶ୍ରେଣୀରେ ପ୍ରଥମ ହେବ, ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇଗୁଡ଼ା ହେଉଛି ପ୍ରଧାନ ବାକ୍ୟ। ଏଇଟା ହେଉଛି ଗୋଟେ ସୂତ୍ର ମନେ ରଖ କି ବାକ୍ୟରେ ସବୁବେଳେ ପ୍ରଧାନ ବାକ୍ୟଟା ଶେଷ ଆଡ଼କୁ ଥାଏ, ପ୍ରଥମ ଆଡ଼କୁ ଏଇଟା ହେଉଛି ଅପ୍ରଧାନ ବାକ୍ୟ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା କି ବାକ୍ୟରେ ଯେଉଁ ଦୁଇଟା ଯାକ ଖଣ୍ଡ ବାକ୍ୟ ମିଶିକି ଅଛି ଏମାନଙ୍କ ଭିତରୁ ଆମେ ଖୋଜିବା କି ପ୍ରଧାନ ବାକ୍ୟ କେଉଁଟା ଏବଂ ଅପ୍ରଧାନ ବାକ୍ୟ କେଉଁଟା। ଆମେ ପ୍ରଧାନ ବାକ୍ୟଟାକୁ କାଟିଦେଲେ ବାକ୍ୟ ମିନିଂଲେସ୍ ହେଇଯିବ, ଅପ୍ରଧାନ ବାକ୍ୟଟାକୁ କାଟିଦେଲେ ବି ବାକ୍ୟର ଅର୍ଥ ଆଜ୍ it is ରହିବ ବା ବାକ୍ୟ ମିନିଂଫୁଲ୍ ହେଇକି ରହିବ। ତ ସେଇ ହିସାବରେ ଆମେ କ'ଣ କରିପାରିବା ନା ଆମେ ଜଟିଳ ବାକ୍ୟକୁ ଫାଇଣ୍ଡ କରିପାରିବା। ଏବଂ ତୁମେମାନେ ଜଟିଳ ବାକ୍ୟକୁ ନେଇକି ଏତେ ଟେନସନ୍ ହୁଅନି, କାହିଁକିନା ଏକ୍ଜାମ୍ରେ ତୁମର ମୋଷ୍ଟଲି ଯୌଗିକ ବାକ୍ୟ ପଡ଼ିଥାଏ, ଯେଉଁଟା ସେକେଣ୍ଡରେ ମୁଁ କହିଲି ନା, ମେନଲି ତୁମର ଯୌଗିକ ବାକ୍ୟ ପଡ଼ିଥାଏ। ଯୌଗିକ ବାକ୍ୟ ଆଉ ଟିକେ ଯଦି ପାରୁଛ ଭଲସେ ବୁଝିଯାଅ କି ଯେତେବେଳେ ଦୁଇଟାରୁ ଅଧିକ କ'ଣ ହେବ ସରଳ ବାକ୍ୟ ମିଶିଯିବ, ଯୌଗିକ ବାକ୍ୟ ହେବ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ, ମା ଭଲ କରି ଶିଖାଇଲେ କିନ୍ତୁ ପବିତ୍ର ରୋଷେଇ ଶିଖିଲାନି, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ, ପବିତ୍ର ପହଞ୍ଚିଲା ସୁଷମା ଆସିଲା ଉଭୟ ମିଶି ପଢ଼ିଲେ, ପବିତ୍ର ପହଞ୍ଚିଲା ସୁଷମା ଆସିଲା ଉଭୟ ମିଶି ପଢ଼ିଲେ, ତିନିଟା ଆମର କ'ଣ ଅଛି ସରଳ ବାକ୍ୟ ଅଛି। ମନୋଜ ଶ୍ରେଣୀରେ ବସିଲେ ମାତ୍ର ପଢ଼ିଲାନି, ଦୁଇଟା ସରଳ ବାକ୍ୟ ଅଛି। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲାନି, ଦୁଇଟା ସରଳ ବାକ୍ୟ ଅଛି। ତାହେଲେ ଯେତେବେଳେ ବାକ୍ୟରେ ଦୁଇରୁ ଅଧିକ କ'ଣ ହେବ ସରଳ ବାକ୍ୟ ମିଶିଯିବ ଏବଂ ସେଇଟା କ'ଣ ହେବ ଯୌଗିକ ବାକ୍ୟ ହେବ। ଲାଷ୍ଟ ଇୟର୍ ମାନଙ୍କର ତୁମେମାନେ ପ୍ରଶ୍ନ ଉଠେଇକି ଦେଖିଦେବ, ସବୁଠି କ'ଣ ଅଛି ନା ଯୌଗିକ ବାକ୍ୟରୁ ଡେଫିନେଟଲି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତାହେଲେ ତୁମେମାନେ ଯୌଗିକ ବାକ୍ୟକୁ ବହୁତ ଭଲ କରି ପ୍ରାକ୍ଟିସ୍ କର। ଯୌଗିକ ବାକ୍ୟରୁ ହିଁ ତୁମମାନଙ୍କର କ'ଣ ହେବ ପ୍ରଶ୍ନ ଆସିବ, ନିହାତି ଆସିବ ଯୌଗିକ ବାକ୍ୟରୁ, ହେଲା। ଏବଂ ବାକି ଯାହା ବି ରହିଲା ମିଶ୍ର ବାକ୍ୟ, ଏଇଟା ତୁମର ପ୍ରାୟତଃ ପଡ଼େନି, ମେନଲି ତୁମର ଯୌଗିକ ବାକ୍ୟ ଉପରୁ ହିଁ ପଡ଼େ। ତ ଯୌଗିକ ବାକ୍ୟକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦିଅ। ଆଉ ୟାର ବାକ୍ୟର ପ୍ରକାରଭେଦ ବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ରେ ଯଦି ବି କିଛି ଡାଉଟ୍ ଅଛି ତାହେଲେ ମୋତେ ତୁମେମାନେ ମେସେଜ୍ କରିପାରିବ, ଯାହାଦ୍ୱାରା ମୁଁ ତୁମମାନଙ୍କର ମେସେଜ୍ର ରିପ୍ଲାଏ ଦେଇଦେବି କି ତୁମମାନଙ୍କର ଡାଉଟ୍ସ ବି କ୍ଲିୟର୍ କରିଦେବି। ତ ଠିକ୍ ଅଛି, ବାସ୍ ଏତିକି ଥାଉ ଆଜି। ନେକ୍ସଟ ଯାହା ବି ଟପିକ୍ ରହିଲା ସେଇଟା ଆମେ ଆସନ୍ତାକାଲି କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଧନ୍ୟବାଦ।